ଏ ଡି ୟୁ ଜେ* ର ନୂତନ ପଦାଧିକାରୀ ଚୟନ। ଅନୁଗୋଳ ଜିଲ୍ଲା ସାମ୍ବାଦିକ ସଂଘର ପ୍ରାକ୍ତନ ସଭାପତି ସୁବାସ ସାହୁଙ୍କ ଉପସ୍ଥିତିରେ ନୂତନ କର୍ମକର୍ତ୍ତା ଚୟନ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ଅଧିକାରୀ ଭାବେ ଜିଲ୍ଲା ସରକାରୀ ଓକିଲ ପରମାନନ୍ଦ ମିଶ୍ରଙ୍କ ଉପସ୍ଥିତିରେ ଏହା ସୁରୁଖୁରୁରେ ଅନୁଷ୍ଠିତ ହୋଇଥିଲା। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ବୀରେନ୍ଦ୍ର ପ୍ରଧାନ, ଉପଦେଷ୍ଟା ଭାବେ ଦିଲ୍ଲୀପ କୁମାର ସାହୁ, ପର୍ଶୁରାମ ଦାସ, ଅଜିତ ଧର, ସଭାପତି ରୂପେ ବରିଷ୍ଠ ସାମ୍ବାଦିକ ସୁବାସ ସାହୁ, କାର୍ଯ୍ୟକାରୀ ସଭାପତି ଭାବେ ଜୟନ୍ତ କୁମାର କର, ଉପସଭାପତି ଭାବେ ଉପେନ୍ଦ୍ର ରାଉତ, ମହେଶ ଭୋମରାଜ, ବିନୟ ସାହୁ, ସାଧାରଣ ସମ୍ପାଦକ ଭାବେ ସନ୍ତୋଷ କୁମାର ମିଶ୍ର, ସହ ସମ୍ପାଦକ ଭାବେ ରାଜେଶ ସେକସେରିଆ, କୋଷାଧ୍ୟକ୍ଷ ଭାବେ ସ୍ୱାଧୀନ ସାମଲ, ଲୋକ ସମ୍ପର୍କ ଅଧିକାରୀ ଭାବେ ନିପୁ ଭୁତିଆଙ୍କୁ ଦାୟିତ୍ୱ ଦିଆଯାଇଛି। ସୂଚନା ଥାଉ କି ଏହି କମିଟି ପରବର୍ତ୍ତୀ ସୂଚନା ମିଳିବା ଯାଏ କାର୍ଯ୍ୟକାରୀ ରହିବ। ଏହି ଅବସରରେ ସଂଘର ବାର୍ଷିକ ଖସଡା, ସଂଘ ସୁଦୃଢ ହେବା ନେଇ ବିଭିନ୍ନ ଦିଗରେ ସମୀକ୍ଷା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।